ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓଟି ମୁଁ ଯେତିକି ଭିଡ଼ିଓ ଅପଲୋଡ଼ କରିଛି ସମସ୍ତଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ। ଆଉ ଆଜିର ଟପିକ୍ ହେଉଛି ଏହି ଶିବ ମନ୍ଦିର ଦିନକୁ ଦୁଇଥର ଦର୍ଶନ ଦିଏ, ପୁରା ଘଟଣା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ତ ପୁରା ଘଟଣାକୁ ଜାଣିବା ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣମାନେ ଜାଣିଛନ୍ତି କି ଭାରତରେ ଏମିତି ଗୋଟେ ରହସ୍ୟମୟ ଶିବ ମନ୍ଦିର ଦେଖିଛନ୍ତି କି, ଯେଉଁ ମନ୍ଦିର ଦିନକୁ ଦୁଇଥର ଅଦୃଶ୍ୟ ହୋଇଯାଏ? ଶିବ ମନ୍ଦିର ଆଖି ପିଛୁଳାକେ ଅଦୃଶ୍ୟ ହୋଇଥାଏ ଓ ଅଚାନକ ଆସିଯାଇଥାଏ। ଆଜି ମାନେ ପରମେଶ୍ୱର ମନ୍ଦିର ବିଷୟରେ ଜାଣିବା, ଯାହା ଗୁଜୁରାଟରେ ଅବସ୍ଥିତ। ଏହି ରହସ୍ୟମୟୀ ମନ୍ଦିରକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହୋଇଥାଏ। ଆସନ୍ତୁ ଜାଣିବା ମନ୍ଦିରର ଅଦୃଶ୍ୟ ହେବାର ସମ୍ପୂର୍ଣ୍ଣ କାହାଣୀ। ଭାରତରେ ଏମିତି ବହୁତ ଗୁଡ଼ାଏ ମନ୍ଦିର ରହିଅଛି, ଆଉ ସେଇ ସବୁ ମନ୍ଦିରର କିଛି ନା କିଛି ରହସ୍ୟ ରହିଛି, କିନ୍ତୁ ସ୍ତମେଶ୍ୱର ମହାଦେବଙ୍କ ମନ୍ଦିରରେ ରହସ୍ୟ ନିଆରା ଅଟେ। ଏହି ମନ୍ଦିର ଦିନକୁ ଦୁଇଥର ଅଦୃଶ୍ୟ ହୋଇଥାଏ। ଦେଖି ମନେ ହୁଏ ଏହି ଜାଗାରେ କୌଣସି ମନ୍ଦିର ହିଁ ନାହିଁ, ପୁଣି କିଛି ସମୟ ପରେ ମନ୍ଦିର ଦେଖାଯାଏ। ଏହି ରହସ୍ୟମୟ ମନ୍ଦିର ଗୁଜୁରାଟର କାବିକାମଗୋଇ ଗାଁରେ ରହିଅଛି। ସ୍ତମ୍ଭେଶ୍ୱର ମନ୍ଦିର ବୋରଦା ଠାରୁ 40 ମିଲିମିଟର ଦୂରରେ ଆରବ ସାଗର କୂଳରେ ରହିଅଛି। ଏହି ମନ୍ଦିରର ସନ୍ଧାନ ଆଜିଠୁ ପ୍ରାୟ 150 ବର୍ଷ ପୂର୍ବେ କରାଯାଇଥିଲା। କୁହାଯାଏ କି ଏହି ମନ୍ଦିରରେ ଭଗବାନ କାର୍ତ୍ତିକ ତିଆରି କରିଥିଲେ। ସ୍ତମ୍ଭେଶ୍ୱର ମନ୍ଦିରର ଶିବଲିଙ୍ଗର ଉଚ୍ଚତା ହେଉଛି 4 ଫୁଟ ଓ ଚଉଡ଼ା ହେଉଛି 2 ଫୁଟ। ମନ୍ଦିରକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଆସିଥାନ୍ତି। ସିଦ୍ଧ ପୁରାଣ ଅନୁସାରେ ତାଡ଼କାସୁର ରାକ୍ଷସ କଠୋର ତପସ୍ୟା କରି ଭଗବାନଙ୍କ ଶିବଙ୍କୁ ପ୍ରସନ୍ନ କରିଥିଲେ। ଯେତେବେଳେ ମହାଦେବ ପ୍ରକଟ ହୋଇଥିଲେ, ତାଡ଼କାସୁର ବର ମାଗିଥିଲା ତାକୁ କେହି ମାରିପାରିବେନି। ମହାଦେବ ଏହା ଶୁଣି କହିଲେ, ଏହା ତ ଅସମ୍ଭବ, ତମେ କିଛି ଅନ୍ୟ ବର ମାଗ। ତାହାପରେ ତାଡ଼କାସୁର ମୋତେ କେବଳ ଶିବଙ୍କ ପୁତ୍ର ହିଁ ମାରିପାରିବ ଓ ଆଉ ସେ ପୁଣି 6 ଦିନର ହୋଇଥିବ। ଶିବଙ୍କ ବରଦାନ ପରେ ତାଡ଼କାସୁର ତିନି ଲୋକରେ ଆତଙ୍କ ସୃଷ୍ଟି କରିଥିଲା। ତାର ଆତଙ୍କରେ ଦେବୀ ଦେବତା ଭୟଭୀତ ହୋଇଯାଇଥିଲେ। ଶେଷରେ ମହାଦେବଙ୍କ ପାଖରେ ପହଞ୍ଚିଥିଲେ। ତାଡ଼କାସୁରର ଆତଙ୍କରୁ ମୁକ୍ତି ଦେବା ପାଇଁ ମହାଦେବଙ୍କର ତେଜର କାର୍ତ୍ତିକଙ୍କୁ ସୃଷ୍ଟି କରିଥିଲେ। 6 ଦିନର କାର୍ତ୍ତିକ ତାଡ଼କାସୁରକୁ ବଧ କରିଦେଇଥିଲେ ଓ ଯେତେବେଳେ ଭଗବାନ କାର୍ତ୍ତିକ ଜାଣିପାରିଥିଲେ ଯେ ତାଡ଼କାସୁର ଶିବଙ୍କ ଭକ୍ତ, ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତାହାପରେ ଦେବତାଙ୍କ ଅନୁମତିରେ ମହାସାଗର ସଙ୍ଗମ ତୀର୍ଥରେ ବିଶ୍ୱନାଥଙ୍କ ସ୍ତମ୍ଭ ସ୍ଥାପନା କରିଥିଲେ। ତାହାପରେ ଯାଇ ମହାଦେବଙ୍କ କ୍ରୋଧ ଶାନ୍ତ ହୋଇଥିଲା ଓ ଭଗବାନ ଶିବ ନିଜେ ଆସି ରହିଥିଲେ। ସେହି ସମୟରୁ ଏହି ତୀର୍ଥସ୍ଥାନର ନାମ ସ୍ତମ୍ଭେଶ୍ୱର ରହିଥିଲା। ସ୍ତମ୍ଭେଶ୍ୱର ମନ୍ଦିରକୁ ଭକ୍ତମାନେ ପୂଜା କରିବା ପାଇଁ ଯାଇଥାନ୍ତି। ତାହା ସହିତ ମନ୍ଦିର ପାଣିରେ ବୁଡ଼ିବା ଦୃଶ୍ୟ ମଧ୍ୟ ଦେଖିଥାନ୍ତି। ସ୍ତମ୍ଭେଶ୍ୱର ମନ୍ଦିର ଏମିତି ମନ୍ଦିର ଯାହା ଜଳାଭିଷେକ ସମୁଦ୍ର କରିଥାଏ। ଅସଲରେ ସ୍ତମ୍ଭେଶ୍ୱର ମନ୍ଦିର ଦିନକୁ ଦୁଇଥର ଜଳମଗ୍ନ ହୋଇଥାଏ। କିଛି ସମୟ ପରେ ପୁଣି ପାଣି କମିଯାଇଥାଏ। ମନ୍ଦିର ଅଦୃଶ୍ୟ ହେବାର ରହସ୍ୟ। ସ୍ତମ୍ଭେଶ୍ୱର ମନ୍ଦିର ଅଦୃଶ୍ୟ ହେବା କୌଣସି ଚମତ୍କାର ନୁହେଁ, ଏହା ଏକ ପ୍ରାକୃତିକ ଘଟଣା। ଦେଖାଯାଏ ତ ଦିନରେ ଦୁଇଥର ସମୁଦ୍ରର ପାଣି ଏତେ ମାତ୍ରାରେ ବଢ଼ିଯାଏ ଯେ ମନ୍ଦିର ପୁରାପୁରି ବୁଡ଼ି ଯାଇଥାଏ। ପୁଣି ସମୁଦ୍ରର ଜଳସ୍ତର ଆପେ ଆପେ କମିଗଲା ପରେ ମନ୍ଦିର ଦେଖାଯାଇଥାଏ। ଏହି ମନଲୋଭା ଦୃଶ୍ୟ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଦେଖିବାକୁ ମିଳେ। ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିବା ଭକ୍ତମାନଙ୍କୁ ସତର୍କ କରିବା ପାଇଁ କାଗଜ ଦିଆଯାଇଥାଏ। ସେଥିରେ ଦର୍ଶନ କରିବାର ଲେଖାଯାଇଥାଏ, ଯେମିତି କାହାର କ୍ଷତି ନ ହୁଏ। ତ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏହି ନିଆରା ଭିଡ଼ିଓଟିକୁ ଆପଣମାନେ ଦେଖିବା ପରେ ଆପଣମାନଙ୍କୁ କେମିତି ଲାଗିଲା ପୁରା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆରେ ଜଏନ୍ କରିଛନ୍ତି, ନୂଆ ନୂଆରେ ଆସିଛନ୍ତି, ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଏମିତି ଜାଣିବା ଖବର, ଏମିତି ସରକାରଙ୍କର ନୂଆ ନୂଆ ଯୋଜନା ବିଷୟରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଭିଡ଼ିଓ।
ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରନ୍ତୁ। ଏଇ ଜିନିଷଟି ସମସ୍ତେ ଜାଣିବା ଦରକାର। ଆଉ ହେବ ଯଦି ନିଶ୍ଚୟ ଦର୍ଶନ କରିବାକୁ ଯାଆନ୍ତୁ। ଧନ୍ୟବାଦ।